କାହିଁକି ବାନ୍ଧବୀଙ୍କୁ ଗଳା କାଟି ମାରିଦେଲା ବାନ୍ଧବୀ? ଭୁବନେଶ୍ୱରରେ ଅଳକାନନ୍ଦା ହତ୍ୟାକାଣ୍ଡକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଅଳକାନନ୍ଦାଙ୍କ ଫୋନ୍ କଲ୍। ତାଙ୍କର ବିବାହ ଠିକ୍ ହୋଇଯିବାରୁ ଅନିଶା ତାଙ୍କୁ ମାରପିଟ୍ କରିଥିବା ଭଉଣୀକୁ ଫୋନ୍ କରି ଜଣାଇଥିଲେ ଅଳକା। ଭଉଣୀ ମଧୁଚନ୍ଦ୍ରା ଅଭିଯୋଗ କରିଛନ୍ତି ଯେ ଦୁହିଁଙ୍କ ସମ୍ପର୍କକୁ ନେଇ ଅନିଶାଙ୍କ ମନରେ ରହିଥିଲା ମନ୍ଦ ଉଦ୍ଦେଶ୍ୟ।
ଅଳକାନନ୍ଦାଙ୍କ ହତ୍ୟାକାଣ୍ଡ ବାହାରକୁ ଯାହା ଦେଖାଯାଉଛି, ପରଦା ପଛରେ ସେତିକି ରହସ୍ୟ ରହିଥିବା ସନ୍ଦେହ କରାଯାଉଛି। ଏସବୁ ଭିତରେ ଅଳକାଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସାଂଘାତିକ ଦିଗ ପ୍ରତି ଆଙ୍ଗୁଳି ଉଠାଉଛି। ଶେଷ ଥର ପାଇଁ ଭଉଣୀ ମଧୁଚନ୍ଦା ଦାସଙ୍କ ସହ କଥା ହୋଇଥିଲେ ମୃତ ଅଳକା। ମଧୁଚନ୍ଦାଙ୍କ କହିବା ଅନୁସାରେ ଅଳକାଙ୍କ ବିବାହକୁ ସହଜରେ ଗ୍ରହଣ କରିପାରିନଥିଲା ଅଭିଯୁକ୍ତ ଅନିଶା। ବିବାହ ଠିକ୍ ହୋଇଥିବା ନେଇ ଖବର ଶୁଣିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଅଭିଯୁକ୍ତ ଅନିଶା। ବାହାଘର ଯୋଗୁଁ ଅଳକାଙ୍କୁ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ି ବାଲେଶ୍ୱର ଆସିବାର ଥିଲା। ସେଥିପାଇଁ ଶନିବାର ରାତିରେ ସମସ୍ତ ଜିନିଷ ପ୍ୟାକ୍ କରୁଥିବା ସମୟରେ ଅଳକାଙ୍କୁ ମାରପିଟ କରିଥିଲା ଅନିଶା। ତା ମନରେ ପାପ ସମ୍ପର୍କ ଥିବାରୁ ଅଳକାଙ୍କ ବିବାହ ହେଉଥିବା ଜାଣିବା ପରେ ରାଗି ଉଠିଥିଲା ସେ। ଅଳକା ଏ ସମ୍ପର୍କରେ ଫୋନ କରି କହିଥିବା କନକ ନ୍ୟୁଜକୁ କହିଛନ୍ତି ଭଉଣୀ ମଧୁଚନ୍ଦା।
ମୁଁ 19 ତାରିଖ ଦିନ ରାତିରେ ମୁଁ ତାକୁ ଫୋନ୍ କରିଥିଲି ସେ ଘରକୁ ଆସିବା ପାଇଁ। ସେ ମୋତେ କହିଲା, ବାପା, ମୁଁ ତାର ବାହାଘର ଠିକ୍ ହେଇଯାଇଛି, ତେଣୁ ମୁଁ ତାକୁ ଘରକୁ ଆସିବା ପାଇଁ କହିଥିଲି। ମୋତେ କହିଲା, ଅପା, ମୁଁ ସବୁ ଜିନିଷ ପ୍ୟାକିଂ କରିକି ରଖିଦେଇଛି, ମୁଁ କାଲି ସକାଳେ ଯିବି। ତାପରେ ମୋତେ ଫୋନ୍ କରିକି ସେ ଜଣେଇଲା ଯେ ରାତିରେ ମୋତେ ଜଣେଇଲା, ଅପା, ମୁଁ ଘର ଯେତେବେଳେ ପ୍ୟାକିଂ କରୁଛି, ସିଏ ପୁରା କାନ୍ଦୁଛି ଆଉ କହୁଛୁ ତୁ ମୋତେ ଛାଡ଼ିକି ଯାଆନି। ମୁଁ ତାକୁ କହିଲି, ତୁ ରାତିରେ ପଳେଇଆ, ନହେଲେ କାଲି ସକାଳେ ଟ୍ରେନ୍ ଧରିକି ପଳେଇ ଆସିବୁ। କହିଲା, ହଉ ଠିକ୍ ଅଛି, ମୁଁ କାଲି ସକାଳେ ଆସିବି।
ଗଣମାଧ୍ୟମକୁ ଅଳକାଙ୍କ ଭଉଣୀ ଦେଇଥିବା ବୟାନ ଓ ପୁଲିସ ତଦନ୍ତର ବୟାନ ଠିକ୍ ସମାନ କଥା କହୁଛି। ଅନିଶା ଓ ଅଳକାଙ୍କର ଦୀର୍ଘ 10 ବର୍ଷର ବନ୍ଧୁତ୍ୱ ଭିତରେ ବାହାଘର ହିଁ ପାଚେରୀ ହୋଇ ଠିଆ ହୋଇଥିଲା। ତେବେ ଅଭିଯୁକ୍ତ ଅନିଶାଙ୍କ ବିରୋଧରେ ପାରିପାର୍ଶ୍ୱିକ ପ୍ରମାଣ ମିଳିଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
ମୁଁ ଏଇ କେସ୍ରେ ପ୍ରସିକ୍ୟୁସନ୍ ସାଇଡ଼୍ରୁ ଫାଇଲ୍ କରିଛି, ପାୱାର ଫାଇଲ୍ କରିଛି to assist the prosecution in the case. ଆଜି ସେ କେସ୍ର ଶୁଣାଣି ଅଛି ଯେ whether I will be allowed to act as a prosecutor and assist the prosecution on behalf of the informant. ଯେଉଁ ଭଳିଆ ସର୍କମଷ୍ଟାନ୍ସରେ ହତ୍ୟା କରାଯାଇଛି, ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆକ୍ୟୁଜ୍ଡକୁ ଅନିଶା ମିତ୍ର କନଭିକ୍ସନ୍ ହେବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, କିଭଳି ଥିଲା ଅଳକା ଓ ଅନିଶାଙ୍କ ସମ୍ପର୍କ? ଖାଲି ବନ୍ଧୁତ୍ୱ ନା ଗଢ଼ି ଉଠିଥିଲା ଅନ୍ୟ କିଛି ସମ୍ପର୍କ? ଏସବୁ ଦିଗକୁ ଦୃଷ୍ଟିରେ ରଖି ଛାନଭିନ ଚଳାଇଛି କମିଶନରେଟ ପୁଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।